କରୋନା ମହାମାରୀ ବର୍ତ୍ତମାନ ଦ୍ରୁତ ଗତିରେ ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡା ମାଡ଼ି ଚାଲିଛି, ଯାହାଫଳରେ ସମସ୍ତ ସରକାରୀ କର୍ମଚାରୀ, ସହର ଓ ଗ୍ରାମବାସୀ ଭୟଭୀତ। ସମସ୍ତେ ତ୍ରାହି ତ୍ରାହି ହେଲେଣି। ଅମାନିଆ ଜନତାଙ୍କ କରୋନାକୁ ଫୁ ନେଇ ଆବାଳ ବୃଦ୍ଧ ବନିତା ବର୍ତ୍ତମାନ କରୋନା ଯନ୍ତାରେ ପଡୁଛନ୍ତି। ଗତବର୍ଷ ବୟସ୍କମାନଙ୍କୁ କାବୁ କରୁଥିବା ବେଳେ ଚଳିତ ବର୍ଷ ଯୁବଗୋଷ୍ଠୀ ବେଶୀ ସଂକ୍ରମିତ ହେଉଥିବା ଲକ୍ଷ୍ୟ କରାଯାଇଛି। ସୂଚନାଯୋଗ୍ୟ ଯେ ଯାମଦା ତହସିଲ କାର୍ଯ୍ୟାଳୟର ଅନ୍ତେବାସୀ ବରିଷ୍ଠ କିରାଣୀ ଏବଂ ତାଙ୍କ ପତ୍ନୀ, ଯାମଦା ରାଜସ୍ୱ ନିରୀକ୍ଷକ ଏବଂ ତାଙ୍କ କର୍ମଚାରୀ, ତତ୍ସହ ତାଳଗାଁ କନିଷ୍ଠ ଆର୍ଆଇ, ଜୁନିୟର ଆସିଷ୍ଟାଣ୍ଟ ପ୍ରମୁଖ କରୋନା ସଂକ୍ରମିତ ହୋଇଛନ୍ତି। ଏହାକୁ ନେଇ ଯାମଦା ତହସିଲଦାର ଦକ୍ଷ ପ୍ରଶାସକ ଚିତ୍ତରଞ୍ଜନ ମହାନ୍ତ ଅଗ୍ନିଶମ ବିଭାଗକୁ ଡକାଇ ଯାମଦା ତହସିଲ କାର୍ଯ୍ୟାଳୟ, ଯାମଦା ଥାନା, ତାଳଗାଁ ଆର୍ଆଇ ଅଫିସ, ଯାମଦା ଆର୍ଆଇ ଅଫିସ, ଜାରକାଣୀ ଆର୍ଆଇ ଅଫିସ ଆଦି ସାନିଟାଇଜେସନ କରାଇଛନ୍ତି। ଯାମଦା କଚେରୀ ଚିରସ୍ତାକୁ ମଧ୍ୟ ସାନିଟାଇଜେସନ କରାଇଛନ୍ତି। ଯାମଦା କଚେରୀର ରାସ୍ତାକୁ ମଧ୍ୟ ସାନିଟାଇଜେସନ କରାଇଛନ୍ତି। ତତ୍ସହ ବୁଲି ବୁଲି ଯାମଦା ଅଞ୍ଚଳବାସୀଙ୍କୁ ଗାଡ଼ିରୁ ଓହ୍ଲାଇ ସଚେତନ କରାଇବା, ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରୁଛନ୍ତି। ଜୀବନ ଥିଲେ ସବୁ କିଛି ଅଛି, ଆଗେ ସୁରକ୍ଷିତ ହୁଅ ଏବଂ ପଡ଼ୋଶୀକୁ ସୁରକ୍ଷିତ ରହିବା ପାଇଁ ସମସ୍ତେ ମିଳିମିଶି ଚେଷ୍ଟା କଲେ କରୋନା ମହାମାରୀକୁ କିଛିଟା ମାତ୍ ଦେଇହେବ ବୋଲି ଜନତାଙ୍କୁ ବୁଝାଉଥିଲେ। ତହସିଲଦାରଙ୍କ ଏତାଦୃଶ ସାମାଜିକ କାର୍ଯ୍ୟକୁ ଯାମଦା ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।